ବର୍ତ୍ତମାନ ନିର୍ବାଚନ ସମୟ, ତେଣୁ ନିର୍ବାଚନ ସମୟକୁ ଆଖିରେ ଆଗରେ ରଖି କିଭଳି ଭାବରେ ଯୁବଗୋଷ୍ଠୀ ଆଗକୁ ଯିବେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀ, 147 ନିର୍ବାଚନ ମଣ୍ଡଳୀରେ ଏବଂ ଲୋକସଭା କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ କେଉଁଭଳି ଭାବରେ ଦଳ ଭଲ ପରଫର୍ମାନ୍ସ ଦେବ, ସବୁ ଜାଗାରେ ଦଳର ରେଜଲ୍ଟ କେମିତି ଭଲ ଆସିବ, ସେ ଉପରେ ଆଜି ଆଲୋଚନା କରାଯିବ। ଏବଂ ଆମ ଯୁବକମାନଙ୍କର, ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଯେଉଁଭଳି ଭାବରେ ଯେଉଁ ରଣନୀତି ପ୍ରଥମେ ଛାତ୍ର ସଂଗଠନକୁ ନେଇ ପ୍ରସ୍ତୁତ କରାଯାଇଥିଲା, ଆଜି ଯୁବ ସଂଗଠନର ଛାତ୍ର ଯେଉଁ ରଣନୀତି ପ୍ରସ୍ତୁତ କରାଯିବ, କେଉଁଭଳି ଭାବରେ ଆମେ ଆଗାମୀ ଦିନରେ ନିର୍ବାଚନ ଯେଉଁ ଲଢ଼େଇ ଅଛି ଆଗକୁ ତାକୁ କେମିତି ପାର କରିବୁ ଏବଂ ଭଲ ଦଳ ଭଲ ପ୍ରଦର୍ଶନ କରିବ, ସେ ଦିଗକୁ ନେଇକି ଆଜି ମଧ୍ୟ ସମସ୍ତ ଆଲୋଚନା କରାଯିବ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ବର୍ତ୍ତମାନ ଶାସନ କାଳରେ ବହୁତ ଜିନିଷ, ବହୁତ ପ୍ରକାର ଯୋଜନାକୁ ନେଇକି ଆମେ ଦଳ ଆଗକୁ ବଢ଼ି ଚାଲିଛି ଏବଂ 25 ବର୍ଷ ଶାସନ ଭିତରେ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଯୋଜନା ଆମେ ହାତକୁ ନେଇଛୁ, ଦଳ ହାତକୁ ନେଇଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ନୂଆ ଓ ମାଧ୍ୟମରେ ଯେଉଁଭଳି ଭାବରେ ଯୁବପିଢ଼ିମାନଙ୍କ, ଆପଣ ଦେଖିଥିବେ କଲେଜ ମାନଙ୍କରେ ଛାତ୍ରମାନଙ୍କ ମଧ୍ୟ ଯେଉଁଭଳି ଭାବରେ ଯେଉଁ ସବୁ କରାଗଲା, ଯେଉଁ ପ୍ରୋଗ୍ରାମ ସବୁ କରାଗଲା ଏବଂ ଆଗାମୀ ଦିନରେ ନୂଆ ଓ କାର୍ଯ୍ୟକ୍ରମକୁ ନେଇକି ଯେଉଁଭଳି ଯୁବଗୋଷ୍ଠୀମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରାଯାଉଛି ଏବଂ ତାଙ୍କୁ ଗୋଟେ ମାର୍ଗ ଦେଖାଯାଉଛି କିଭଳି ଭାବରେ ଆଗାମୀ ଦିନରେ ମାନେ ନୂତନ ଯୁବପିଢ଼ି କିଭଳି ଆଗାମୀ ଦିନରେ ନିର୍ବାଚନରେ ଇଏ କରିବେ, ପ୍ରଚାର ପ୍ରସାର ଠାରୁ ଆରମ୍ଭ କରି ସମସ୍ତ ଦିଗରେ ସେଇଭଳି ଭାବରେ ଆମକୁ ଆଜି ଟ୍ରେନିଂ ଦିଆଯିବ, ସେଇଆ ନେଇକି ଆମେ ଆସୁଛୁ।